ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ବର୍ଷେ ବିତିଛି। ଗତ ବର୍ଷ ଫେବୃଆରୀ 23ରେ ପାଟଣାଗଡ଼ ଭୋଳାନାଥପଡ଼ାର ନବବିବାହିତ ସୌମ୍ୟଶେଖର ସାହୁଙ୍କ ପାଖକୁ ଆସିଥିବା ଉପହାର ପାର୍ସଲ ଖୋଲିବା ବେଳେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣିଙ୍କ ମୃତ୍ୟୁ ଘଟିଥିଲା। ନବବଧୂ ରୀମା ଗୁରୁତର ଆହତ ହୋଇଥିଲେ। ଏ ମାମଲାରେ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେର ଗିରଫ ପରେ ଏବେ ବଲାଙ୍ଗୀର ଜେଲରେ ଦିନ କାଟୁଛି। କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ବଳିଷ୍ଠ ତଥ୍ୟ ଏବଂ ପ୍ରମାଣ ସହ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏବେ ନ୍ୟାୟ ଅପେକ୍ଷାରେ ସୌମ୍ୟଶେଖରଙ୍କ ପରିବାର। ତେବେ ଏ ସମ୍ପର୍କରେ ମୃତ ସୌମ୍ୟଶେଖରଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଏହି ଘଟଣା ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ୟା ଭିତରେ ଗୋଟିଏ ବର୍ଷ ବିତି ଯାଇଛି ଏବଂ ଏହାପରେ ଆମେ ଆଜି ପହଞ୍ଚିଛୁ ଯେଉଁ ଜାଗାରେ ସେଇ ପାର୍ସଲ ବୋମା ଫୁଟିଥିଲା, ସେଇ ପରିବାର ଅଛନ୍ତି, ଯେଉଁ ମୃତକ ସୌମ୍ୟଶେଖରଙ୍କ ପରିବାର। ସିଧାସଳଖ ଆଲୋଚନା କରିବା, ଏଇ ଗୋଟିଏ ବର୍ଷର ଆଇନଗତ ଲଢ଼େଇର ଯାତ୍ରା କେମିତି ଥିଲା, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ୟା ଭିତରେ ଗୋଟିଏ ବର୍ଷ ବିତି ଯାଇଛି, ଗୋଟିଏ ବର୍ଷ ଆଇନଗତ ଲଢ଼େଇ, କ'ଣ କହିବେ ଏଇ ଗୋଟିଏ ବର୍ଷ ଭିତରେ?
ମାନେ ଗୋଟିଏ ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି କି ବିଚାର ବି ଆରମ୍ଭ ହେଇନି। ସେଠୁ ବୋଲି ଆଉ ଦୁଃଖର କଥା କ'ଣ ଅଛି? ତାକୁ ଯେତେ ପନିସମେଣ୍ଟ, ଯେଉଁ ପ୍ରକାର ପନିସମେଣ୍ଟ ଦେଲେ ବି ସବୁ ପନିସମେଣ୍ଟ ବହୁତ କମ୍ ହେଇଯିବ ତା ପାଇଁ। ଆଉ ନିହାତି ଭାବରେ ତାକୁ ଫାଶୀ ଦଣ୍ଡ ହିଁ ହେବା କଥା। ନା, ସେଦିନ ତ ମୁଁ ଥିଲି, କଲେଜରେ ଥିଲି। ଆଉ ବ୍ଲାଷ୍ଟିଂ ତ କହୁନଥିଲେ, କିନ୍ତୁ ସିଲିଣ୍ଡର କ'ଣ ହେଇଛି, ଫାଟି ଯାଇଛି ବୋଲିକିରି ମୋତେ ଖବର ମିଳିଲା। ସାଙ୍ଗେ ସାଙ୍ଗେ ମୁଁ ଆସିଲି। ଆଉ ଏଇ ଘଟଣା ଆମକୁ ବହୁତ ମର୍ମାହତ କରିଛି, କରୁଥିବ ବି। ଆମେ ପୁଅକୁ କେବେ ବି ଭୁଲି ପାରିବୁନି, ଗୋଟିଏ ସେକେଣ୍ଡ ପାଇଁ ବି ଭୁଲି ପାରୁନୁ ଆମେ।
ତାକେ ଯେତେ ଜଲ୍ଦି ମୃତ୍ୟୁଦଣ୍ଡ ଦେଲେ ସେତେ ଜଲ୍ଦି ଭଲ୍ ହେବା, ଆଉ ତାର୍ ଫ୍ୟାମିଲି ବି ଆମର୍ ଭଳିଆ ତାହୁରି ଆହୁରି କଷ୍ଟ ପାଉ।
ସାର୍, ମୋର ଦୁନିଆ ତ ସବୁ ସରିଯାଇଛି। ଯାହା ଚେଷ୍ଟା କଲେ ବି ଆଉ କି ଆସିବନି। ବହୁତ କଷ୍ଟରେ ଯାହା ବି ରହିଛି ତାକୁ ସମ୍ଭାଳି କରି ଚାଲିଛି ଆଗକୁ। ସେ ଚାହିଁଥିଲେ ତ ମୋତେ ବି, ମୋତେ ଯଦି ତାର ମାରିବାର ଥିଲା, ମୁଁ ତ କହିଥାନ୍ତି ମୋତେ ପ୍ରଥମରୁ ତୁ ମାର, ନହେଲେ ଯିଏ ତୋର ଆଗରେ ଶତ୍ରୁ ହେଇ ଛିଡ଼ା ହେଇଛି ତାକୁ ମାରିଦେ। ମୋ ଘର କ'ଣ ଗଲା? ମୋ ପୁଅ ଏ ବାବଦରେ କିଛି ଜାଣିନଥିଲା, ତାକୁ କାହିଁକି ଏମିତି ଦଣ୍ଡ ଦିଆହେଲା? ମୁଁ ସିଧା କହୁଛି ସାର୍, ଏହାକୁ ଫାଶୀ ଦଣ୍ଡ ଯେତେ ଶୀଘ୍ର ହେବାର କଥା ହଉ।
ସୌମ୍ୟଶେଖରଙ୍କ ପରିବାର ପାଖରେ, କାରଣ ସେଇ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆଜି ବି ଭୁଲି ପାରୁନାହାନ୍ତି ଏବଂ ଆଜି ବି ଏମାନେ ଗୋଟିଏ ବର୍ଷ ହେବ ନ୍ୟାୟଗତ ଲଢ଼େଇ ଚାଲିଛି ଏବଂ ନ୍ୟାୟ ଅପେକ୍ଷାରେ ରହିଛନ୍ତି ମୃତକ ସୌମ୍ୟଶେଖରଙ୍କ ପରିବାରର ସଦସ୍ୟ।